ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ନବୀନ ସମ୍ପତ୍ତି ତାଲିକା ଘୋଷଣା ପାଇଁ କହିଥିଲେ। କ୍ୟାବିନେଟ୍ରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇସାରିଛି। ନବୀନଙ୍କ ପରେ ଅନେକ ମନ୍ତ୍ରୀ ମଧ୍ୟ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। କଂଗ୍ରେସ ଏହାକୁ ପ୍ରହସନ କହିଛି। ସୁର ରାଉତରାୟ କହିଛନ୍ତି, କେହି ବି ଠିକ୍ ସମ୍ପତ୍ତି ତାଲିକା ଦିଅନ୍ତି ନାହିଁ। ବିଜେପି କହିଛି, 10 ବର୍ଷର ହିସାବ ଦରକାର। ଏହା ସହିତ ଆୟ ବୃଦ୍ଧିର ଉତ୍ସ କ'ଣ ତାହା ମଧ୍ୟ ଦର୍ଶାଇଲେ ହିଁ ସମ୍ପତ୍ତି ତାଲିକାର ଉଦ୍ଦେଶ୍ୟ ଫଳପ୍ରଦ ହେବ।
ତମେ 10 ବର୍ଷର କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦିଅ ଏବଂ ଦ୍ୱିତୀୟ କଥାଟି ହେଉଛି ତମେ ତମର ସୋର୍ସ ଅଫ୍ ଇନକମ୍ କ'ଣ ସେ କଥାଟିକୁ ଦେଖାଅ। ଇଏ ଯୋଡ଼ିଏ କଥା ଯଦି ସ୍ପଷ୍ଟ ଭାବରେ ଦେଖେଇବ, ଜଣାପଡ଼ିବ ଯେ ଭ୍ରଷ୍ଟାଚାର ହେଉନି ବୋଲି। ଯଦି ତମେ ଏଇ କଥାଟିକୁ ନ ଦେଖେଇବ, ତାର ଅର୍ଥ ହେଉଛି ତମେ ଭ୍ରଷ୍ଟାଚାର କରିକି ପ୍ରପର୍ଟି ଆକ୍ୟୁମୁଲେଟ୍ କରିଛ ଏବଂ ଲୋକ ଦେଖାଣିଆ ଭାବରେ ଖଣ୍ଡେ ଖଣ୍ଡେ କାଗଜ ଆଣିକି ପହଞ୍ଚେଇ ଦେଇଛ ଏବଂ କାଗଜ ଦେଖେଇବାକୁ ଚାହୁଁଛ ଯେ ଆମର ଏଇ ବର୍ଷ ସମ୍ପତ୍ତି ଏତିକି ଅଛି।
ସମ୍ପତ୍ତି ତାଲିକା କିଏ ମୁଁ ଆମେ ସବୁ ଯେଉଁ ଦେଇଛୁ, ଏଗୁଡ଼ା ଖାଲି ପବନରେ ଗାର, କିଛି ନା କିଛି ନାହିଁ। ନିଶ୍ଚିନ୍ତ ସମସ୍ତେ ମୋ ଅଗରେ ସମସ୍ତେ ଆମେ ଦେଇଛୁ। ଯାହା ସମ୍ପତ୍ତି ଆମର ଅଛି ତାର କାଣିଚିଆଇ ଦିଆହେଇନି, କିଛି ନାହିଁ। ଏଗୁଡ଼ା ପ୍ରହସନ, ମୁଁ ଏଥିରେ ଏକମତ ନୁହଁ। ଏ ଯେତେ ଜଣ ଦେଇଛନ୍ତି ଠିକ୍ ନୁହଁ। ମୋର ଯେଉଁଟା ଦିଆହେଇଛି 90 ଭାଗେ ଠିକ୍, 10 ଭାଗେ ନଟର ପଟର।
ସମ୍ପତ୍ତି ତାଲିକା ଦେଲା ପରେ ସ୍ୱଚ୍ଛତା ନିଶ୍ଚିତ ଭାବରେ ସମସ୍ତେ ବଜାୟ ରଖିବେ ଯେ ଯଦି କୁଆଡ଼ୁ ଅଧିକା ହେଲା, ପୁଣି କେଉଁଠୁ ଆସିଲା, କ'ଣ ହେଲା, ସେ ପ୍ରଶ୍ନ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ସମସ୍ତେ ଟିଭି, ରେଡ଼ିଓ ପ୍ରଚାର, ଖବରକାଗଜରେ ନିଶ୍ଚିତ ଭାବରେ ଆସିବ। ମୋର ଯାହା ସମ୍ପତ୍ତି ଅଛି ମୁଁ ସେତିକି ଦେଖେଇବି ନା ଅଧିକା କେମିତି ଦେଖେଇବି? କମ୍ ଦେଖେଇବାର ପ୍ରଶ୍ନ ଉଠୁନାହିଁ, କେମିତି ହେବ? ତେଣୁ ଯିଏ ଯାହାର ରହିଛି ଯେତିକି, ସେ ନିଶ୍ଚିତ ଭାବରେ ସେଟା ହିଁ ଦେବ। ଦେଉଛନ୍ତି, ବିରୋଧୀ ବିରୋଧୀ ହିସାବରେ କହିବା କଥା କହୁଛନ୍ତି।